ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ ନିଜେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଶିବ ମନ୍ଦିରରେ, ବାସୁଦେବପୁର ମେଡ଼ିକାଲ ଶିବ ମନ୍ଦିରରେ। ତ ବର୍ତ୍ତମାନ ଆଳତି ସମୟ। ତ ସଞ୍ଜବେଳେ ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆଳତି ସମୟରେ ମୁଁ ଆସି ପହଞ୍ଚିଲି। ତ ବର୍ତ୍ତମାନ ଆଳତି ପାଖରୁ ଆପଣଙ୍କୁ ଦେଖେଇବି ମହାଦୀପ ଉଠିବା ପର୍ଯ୍ୟନ୍ତ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ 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 ଦେଖିବେ। ତ ଆପଣମାନେ ମେଡ଼ିକାଲ ମନ୍ଦିରକୁ କେଉଁମାନେ ଆସିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଭିଡ଼ିଓରେ କ'ଣ ସ୍ପେଶାଲିଷ୍ଟ ଅଛି କି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଅଘଟଣ ଘଟିଥିଲା। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କ'ଣ ଅଘଟଣ ଘଟିଥିଲା। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି? ଭଲ ଲାଗୁଥିଲେ କମେଣ୍ଟରେ ଜଣାଇବେ, ଖରାପ ଲାଗୁଥିଲେ ବି କମେଣ୍ଟରେ ଜଣାଇବେ। ତ କମେଣ୍ଟରେ କିଛି ଜଣାଇଲେ ମୁଁ ଆଗକୁ ନେକ୍ସଟ ଭଲ ଭଲ ଭିଡ଼ିଓ କରିପାରିବି ବୋଲି ଆଶା କରୁଛି। ତ ଆଉ କିଛି ସମୟ ପରେ ବର୍ତ୍ତମାନ ଆମର ଆଳତି ହେବ ଶିବ ମନ୍ଦିରରେ। ଆଉ ସମସ୍ତଙ୍କ ଭାଗ୍ୟରେ ବି ନଥାଏ ମାନେ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଆଳତିଟି ଦେଖିବେ। ଆଉ ପ୍ଲସ୍ ତାପରେ ଆମର ଅଛି ମହାଦୀପ ଉଠିବା ପରେ। ବର୍ତ୍ତମାନ କଳସ ଶୋଭାଯାତ୍ରା ପାଇଁ ଯାଇଛନ୍ତି। ମୁଁ ଆସିଲା ବେଳକୁ କଳସ ଶୋଭାଯାତ୍ରା ପାଇଁ ଯାଇସାରିଲେଣି। ତ ଆମର ଯେଉଁ ତାଳ ପୋଖରୀ ଅଛି ବାସୁଦେବପୁର ମେଡ଼ିକାଲ ଯେଉଁ ଥାନା ପଛପଟରେ, ସେଇଠୁ ଏଇ କଳସ ଶୋଭାଯାତ୍ରା ନେଇକି ଆସିଲେ। ଆଉ କଳସ ଶୋଭାଯାତ୍ରା ଆସିଗଲାଣି। ଏହାପରେ ଆଳତି ସମୟ ହେଲାଣି। ସନ୍ଧ୍ୟା 6, 6:30 ବେଳେ ଆଳତି ହେବ। ବର୍ତ୍ତମାନ 6ଟା 15 ବାଜିଛି। କେଉଁମାନେ ଆସିଛନ୍ତି ମାନେ ଜାଗର ଦିନ ବାସୁଦେବପୁର ଏଇ ଶିବ ମନ୍ଦିରକୁ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ। ଲୁଲୁ ଭାଇ। ଆଉ ଆଜି ସକାଳ ପାଖରୁ ମୁଁ ଆସିଥିଲି, ତ ଖରାବେଳେ ଟିକେ ଘରୁ ଯାଇଥିଲି, ଟିକେ ଅରୁଆ ଫରୁଆ ଖାଇଦେଇକି ଆସିଲି। ଆଉ ଭିଡ଼ ଦେଖିପାରୁଥିବେ ଆପଣମାନେ, ଆଳତି ସମୟରେ କେମିତି ଭିଡ଼ ଅଛି। ତ ମୋବାଇଲ ତ ଆଲାଉ ନାହିଁ, ତ ମୁଁ ତାରି ଭିତରେ ବି କରୁଛି। ତ କେହି କମ୍ପ୍ଲେନ୍ ବି କରିପାରନ୍ତି। ତ ଆଗ ପଛ ସବୁଆଡ଼ୁ ଦେଖିକି ମୁଁ ଭିଡ଼ିଓଟି କରୁଛି। ତ ଆପଣମାନେ ନିଶ୍ଚିତ ଦେଖିବେ। କେହି 2-3 ମିନିଟ୍ର ଭିଡ଼ିଓ, ଆଉ ଆପଣମାନେ ନିଶ୍ଚିତ ଦେଖିବେ ବୋଲି ମୋର ଆଶା। ତ ବର୍ତ୍ତମାନ ଆଳତି ଆରମ୍ଭ ହେବ। ଯଦି ଭିଡ଼ିଓ ଭିତରେ କେହି ଥାଆନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ଆଳତି ଆରମ୍ଭ ହେଇଗଲା। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମହାଦୀପ ଉଠିଲା ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆଜି ଆପଣମାନେ କେଉଁମାନେ ଆଜି ଉପାସ କରିଛନ୍ତି? ଆଜି ଉପାସ କେଉଁମାନେ କରିଛନ୍ତି? ପ୍ଲିଜ୍ ଯଦି ଉପାସ ଆପଣମାନେ କରିଥିବେ, ପୁରା ସାଷ୍ଟାଙ୍ଗ ଉପାସ କରିଛନ୍ତି ନା କିଛି ଖାଇକି ଉପାସ କରିଛନ୍ତି? ଆଉ କ'ଣ କ'ଣ ଖାଇଛନ୍ତି, ପ୍ଲିଜ୍ ମୋତେ ଜଣାଇବେ। କେହି ରାଗୁଛନ୍ତି କି? ମୁଁ ଆପଣମାନଙ୍କୁ କମେଣ୍ଟରେ ଜଣାଇବା ପାଇଁ କହୁଛି ବୋଲିକି କେହି ବି ବିଲକୁଲ ରାଗିବେନି। ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ଜାଣିପାରିବି କି ଆପଣମାନେ ତ ମହାଦୀପ ଭିଡ଼ିଓଟି ମୁଁ ପାର୍ଟ 3ରେ ଆଣିବି, କାହିଁକିନା ଅଧିକ ସମୟ ହେଲେ ବୋରିଂ ଲୋକ ହେଇଯାଉଛନ୍ତି। Thank you.